ଷ୍ଟେସନରେ କେଉଁ ଭଳିଆ ଅବସ୍ଥାରେ ଲୋକମାନେ ସବୁ ଶୋଇଛନ୍ତି ଦେଖ। ଭାଇ, हवा के रही है, घटा के रही हंसी ये नजारा है। ଆମଟି ଦେଖନି କେଉଁ ଭଳିଆ ଅବସ୍ଥାରେ ଲୋକମାନେ ସବୁ ଶୋଇଛନ୍ତି ଦେଖ। ଦେଖିଲୁ ଟି କେଉଁ ଭଳିଆ ଅବସ୍ଥାରେ ଲୋକମାନେ ସବୁ ଶୋଇଛନ୍ତି, ଦେଖିଲୁ ଟି? କିଏ ନେଇଯିବ ମ? ପାୱାର ଅଛି ଭାଇ। ମାନେ ଯେଉଁମାନେ ବାହାରକୁ ଟ୍ରାଭେଲ୍ କରନ୍ତି ୟା ତ ବାହାରୁ ଆସନ୍ତି। ଆଁ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, 2 ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେଉଁ ବ୍ଲଗ୍ ଗୁଡ଼ା ପଡ଼ୁଛି, ସେସବୁ ଆଗରୁ ସୁଟ୍ ହେଇଥିଲା, ପକେଇ ଦେଇଛି। ତ ବର୍ତ୍ତମାନ ମୁଁ ଅଛି ଦିଦି ଘରେ। ଆଉ ଆଜି ହେଲା ବୁଧବାର। ମୁଁ ଆଜି ଆକ୍ଚୁଆଲି ଘରକୁ ବାହାରିଥିଲି। ମୋ ବୋଉର ଦେହ ପ୍ରବଳ ମାନେ ଖରାପ, ଜ୍ୱର। ମାନେ ମୁଁ 4 ଦିନ ବାହାରକୁ ପଳେଇ ଆସିଲି, ତାର ଜ୍ୱର ହେଇଯାଇଛି। ଭିଡ଼ିଓ କଲ୍ କରିଥିଲେ କାଲି, ଆଜି ଜ୍ୱର କମିନି, ପଳେଇ ଆସି କହୁଥିଲେ। କିନ୍ତୁ ଆଜି ଦେଖିଲା ବେଳେ ଭାରତ ବନ୍ଦ, ଗାଡ଼ି ସବୁ ଷ୍ଟ୍ରାଇକ୍, ପେଟ୍ରୋଲ ପମ୍ପ ବନ୍ଦ। ମୁଁ ଏଇନା ବାହାରିଛି ଟ୍ରେନରେ ଯିବା ପାଇଁ, ଦେଖିବା କ'ଣ ହେଉଛି। ତ ବୋଉର ଜ୍ୱର ଆକ୍ଚୁଆଲି କମୁନି କହୁଛନ୍ତି। ତ ମୁଁ ଗଲେ ହିଁ ମେଡ଼ିସିନଟା ଖାଇବ। ଆଉ ମୁଁ ମାନେ ମୁଁ ମେଡ଼ିସିନ ଗୋଟେ, ବୁଝିପାରୁଛ ଟି? ବ୍ଲଗ୍ରେ ମୁଁ ଏତିକି ଏଇଟା କହିବାକୁ ଚାହୁଁଛି, ମୁଁ ଗୋଟେ ମେଡ଼ିସିନ। ମୁଁ ଯେହେତୁ ବାହାରକୁ ପଳେଇଛି, ମୁଁ ମାନେ ଅଲରେଡ଼ି 4 ଦିନ ହେଇଛି, ମାନେ ଟୋଟାଲି 4 ଦିନ ହେଇଛି, ତାର ଜ୍ୱର ହେଇଯାଇଛି। ମାନେ 2 ଦିନ ହେଇଗଲାଣି। ମୁଁ ଆସିବାର 2 ଦିନ ପରଠୁ ଜ୍ୱର ଷ୍ଟାର୍ଟ ହେଇଯାଇଛି। ମୁଁ ଗଲା ପରେ ଯାଇକି ଜ୍ୱରଟା ଭଲ ହେବ। ତ ମୁଁ ବର୍ତ୍ତମାନ ଦିଦି ଘରେ ଅଛି। ଏଇନେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ସକାଳୁ ଚିକେନ୍ ଆଉ ରୁଟି ଖାଇଥିଲି। ତ ଏବେ ଦିଦି ରୋଷେଇ କରୁଛି, ଭାତ ଭଜା କରୁଛି। ତ ଚାଲ, ମୁଁ ଯାଉଛି। ଆମର କ'ଣ ଡାଲି ସରିଯାଇଛି, ଡାଲିଟା ଟିକେ ନେଇକି ଆସିବା। ଆଜି କ'ଣ ଛିଙ୍କ ଆସିଲା ରେ, ସରି। ଚାଲ, ଦୋକାନ ଯାଇ ଫଟାଫଟ ଡାଲିଟା ନେଇ ଆସିବା। ଆକ୍ଚୁଆଲି ସାଙ୍ଗମାନେ, ମୋ ଗାଡ଼ି ଆଣିନି, ମୋତେ ଆକ୍ଚୁଆଲି କେଉଁଠି ବି ଯାଇପାରିବା ମାନେ ତକଲିଫ ହେଉଛି ହେଲା। କେଉଁ ସାଙ୍ଗସାଥିର ଗାଡ଼ି ମାଗିବା ମୋତେ ଖରାପ ଲାଗୁଛି। ତ ମାଗିଲେ ସେଇ ଗୋଟିଏ ଦିନ ମାଗେ, ତାପରେ ଆଉ ମୋତେ ଭଲ ଲାଗେନି। ତ ତେଣୁକରି ମାଗିନି, ଘରେ ହିଁ ରହିଛି। ମୋ ସାଙ୍ଗ ପାଖକୁ ବି ଯାଇପାରିନି। ଦେଖିବା, ଆଜି ଟ୍ରାଏ କରୁଛି ସନ୍ଧ୍ୟାବେଳେ ଯାଇକି ତା ଘରେ ଟିକେ ବୁଲି ଦେଇ ଆସିବି। ଆଉ ଚାଲ, ଦେଖିବା କ'ଣ ହେଉଛି। ମୁଁ ଏଇନେ ଯିବା, ଚାଲ, ପୁରା ବାହାର ଭ୍ୟୁ ଦେଖେଇ ଦେଉଛି। ଏଇନେ ଟାଇମ୍ 1 ବାଜିବାକୁ ଗଲାଣି। ମୁଁ ଏଇନେ ଯାଉଛି ଦୋକାନ, ହେଲା, ଦୋକାନ ଯାଉଛି। ତ ଚାଲ, ଫଟାଫଟ ଯିବା, ଦୋକାନ ନେଇ ପଳେଇ ଆସିବା। ଦିଦି ୱେଟ୍ କରୁଛି, ଆଣିଲେ ରୋଷେଇ କରିବ। ରୋଷେଇ କରି ବାହାର ଭ୍ୟୁ ଦେଖେଇ ଦେଉଛି ଟିକେ, ଦେଖ ହେଲା। ଇଏ ଥିଲା ଆମ ଭୁବନେଶ୍ୱରର ପାଣିପାଗ, ପୁରା ମେଘୁଆ ମେଘୁଆ ଆକାଶକୁ ପୁରା ଦେଖ, ଆକାଶରେ ପୁରା ମେଘ ଢାଙ୍କିକି ଅଛି। ଆଉ ପୋଖରୀ କାମ କେତେ ବାଟ ଗଲାଣି, ଚାଲ ଦେଖେଇ ଦେଉଛି। ପୋଖରୀ ମାନେ ପୁରା ଚାରି ଚାରି ସାଇଡ଼୍ ଅଲରେଡ଼ି ହେଇସାରିଲାଣି ହେଲା। ତ ଚାଲ ଦେଖ ବାହାର, ଇଏ ଥିଲା ବାହାର। ମାନେ 1 ବାଜିଲାଣି ପୁରା, ମାନେ ବର୍ଷା ହେବ ବୋଧେ ଲାଗୁଛି ମୋତେ ସେଇଆ ହେଲା କି। ତ ଚାଲ, ଏଇନେ ଯିବା ଟିକେ ଦୋକାନରୁ ନେଇ ଆସିବା, ତାପରେ ଦିଦିମାନଙ୍କ ସହିତ ଟିକେ ବ୍ଲଗ୍ କରିବା ହେଲା। ଆଜି ମୋ ସାଙ୍ଗ ପାଖକୁ ଟିକେ ଯିବି। ଆକ୍ଚୁଆଲି ଦେଖ, ପୋଖରୀ ପୁରା କାମ ହେଇସାରିଛି, ମାନେ ପୋଖରୀ କିନ୍ତୁ ପାଣି ନାହିଁ। ପୋଖରୀ ପୁରା ଘାସ ଫାସ ହେଇକି ପୁରା ଛିନଛତ୍ର ହେଇକି ଅଛି ପୋଖରୀ। କମ ହଁ ପାଣି ହେଇଗଲାଣି ବା, ଗୁଡ଼ାଏ ପାଣି ହେଇଯାଇଛି। ଦେଖ, ଦେଖିଲ ଏଠି ଦେଖ, ଇଏ ଥିଲା ଭୁବନେଶ୍ୱର ପୋଖରୀ ହେଲା। ତ ପୋଖରୀ ପୁରା କାମ ହେଇଯାଇଛି ହେଲା କି, ଆଉ କମ୍ କମ୍ କାମ ଅଛି ବୋଧେ ଟିକେ ଟିକେ। ଆଉ ଚାଲ, ଏଇନେ ଯିବା ଦୋକାନକୁ, ଦୋକାନରୁ ସବୁ ନେଇକି ଆସିବା ଫଟାଫଟ। ମାନେ ଡାଲି ଫାଲି କ'ଣ କ'ଣ ଦିଦି କହିଛି, ଟିକେ ନେଇ ପଳେଇ ଆସିବା। ତାପରେ ଘରେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମୋ ସାଙ୍ଗ ପାଖକୁ ଟିକେ ଯିବା, ଟିକେ ମିଟଅପ୍ ହେବ। ତ ମୋ ସାଙ୍ଗ ବି ଫୋନ୍ କରି ଡାକୁଛି, କେବେ ଆସିବ, କେବେ ଆସିବ, କେବେ ଆସିବ। ସେ ଏଠି ରହିକି ସେ ବି ଗୋଟେ ଗାଡ଼ି ଆରେଞ୍ଜ କରିକି ଟିକେ ଆସିପାରୁନି ମୋ ପାଖକୁ। ବାକି ମୋତେ ଯିବାକୁ ପଡ଼ିବ ଆଜି ସନ୍ଧ୍ୟା ସୁଦ୍ଧା ସାଙ୍ଗ ପାଖକୁ ଟିକେ, କାରଣ ମୁଁ ଆସିଲିଣି 4 ଦିନ ହେଲାଣି। କାରଣ ସିଏ ହେଲା ମୋର ଜିଗିରି ଫ୍ରେଣ୍ଡ, ସବୁ ପରିସ୍ଥିତିରେ ମୋ ସାଥ ଦେଉଛି। ତ ତାକୁ ନ ଦେଖା କରି ଯାଇ ହେବନି। ଆଜି ଯେମିତି ହେଲେ ଯାଇକି ଦେଖା କରିଦେଇ ଆସିବି ହେଲା। ଆଉ ଚାଲ, ଥକା ଲାଗୁଛି ଚାଲି ଚାଲି ଗଲାବେଳେ। ଦେଖିଲ ଭୁବନେଶ୍ୱର ଭ୍ୟୁ ଦେଖ, ପୁରା ପୁରା ବର୍ଷା, ମାନେ ଖରା ଜମା ନାହିଁ, ପୁରା ମାନେ ମେଘୁଆ ମେଘୁଆ ପାଗ ହେଇକି। ଟାଇମ୍ ବାଜିଛି ଦେଖ, 2:30 ବାଜିଲାଣି। ଆମର ଭାତ ଡାଲମା ଭଜା ହେଇଗଲାଣି। ମୋଟି ଦିଦି ସେଠି ଅଣ୍ଡା ଆମଲେଟ୍ କରିବ। ଆଉ ଏଠି ମମି ନାନୀ ବଡ଼ି ଚୁରା ବନଉଛି। କ'ଣ ମମି ନାନୀ, ହାଇ କରେ ସାଙ୍ଗମାନଙ୍କୁ। ମମି ନାନୀ ହାତ ତିଆରି ବଡ଼ି ଚୁରା ତ ଭାରି ଟେଷ୍ଟ। ଆଉ ଟେଷ୍ଟ ବି ଦେଖ, ଆଉ କ'ଣ ଆଣିଛି ଆମ ପାଇଁ ଭଜା ଖାଇବା ପାଇଁ। ଏଇନେ ମୋଟି ଦି ଅଣ୍ଡାଟା ଆମଲେଟ୍ କଲା ପରେ, ଇଏ କ'ଣ ଖମ୍ବ ଆଳୁ ନା ବାରି ଆଳୁ? ଓ, ବାଡ଼ି ଆଳୁ, ବାରି ଆଳୁ ଭଜା କରୁଛି। ଇଏ ପୋଟଳ ଭଜା, ଏପଟେ ବଡ଼ି ଚୁରା। ଯାହା ହଉ, ମୋ ମନ ବୁଝିକି ସବୁ ପ୍ରକାର ଆଇଟମ୍ କରି କରି ଦେଉଛନ୍ତି ଏ ଦୁଇ ଜଣ। ଜାଣିପାରୁଛନ୍ତି କେତେ ବଡ଼ ଭଲ ପାଇବା? ଭଲ ପାଇବା କେଉଁ ଟାଇପ୍ର ଥିବ ଜାଣିପାରୁଥିବ ଏଠୁ। ଆଉ କ'ଣ ମ୍ୟାଡ଼ାମ୍, ଟିକେ ହାଇ କରିଦିଅ। 2:30 ବେଳକୁ ଭିଡ଼ିଓ ବନଉଛି ଷ୍ଟାର୍ଟ। କ୍ୟା କରିସ୍?
ହାଏ ସାଙ୍ଗମାନେ।
ହାଇ ସାଙ୍ଗମାନେ, କ'ଣ ରୋଷେଇ କରିଛି?
ରୋଷେଇ ଆଜି ତ ବନ୍ଧାକୋବି ଆଉ ଡାଲମା, ଭାତ। ଏବେ ଅଣ୍ଡା ଆମଲେଟ୍ ହବ।
ତାପରେ?
ଚାଲିଛି ଆସ୍ତେ ଆସ୍ତେ ସବୁ ଚିକେନ।
ସିଷ୍ଟମ୍ ଚାଲିଛି। ଆଇଟମ୍ ମାନେ କୋଉ କୋଉ ଆଇଟମ୍ ହବ?
ଚିକେନଟା।
ଚିକେନ ବାବା।
ଚିକେନଟା ହେଇକି ଥୁଆ ହେଇଛି ଅଲରେଡ଼ି।
ଚିକେନ ଅଲରେଡ଼ି ହେଇକି ଥୁଆ।
ଗରମଟା ହବ।
ଗରମ ହବ ଆଉ ଚିକେନଟା ଗରମ କରାହବ ବର୍ତ୍ତମାନ। ମାନେ ଅଣ୍ଡାଟା ଆମଲେଟ୍ ହେଲା ପରେ, ମାନେ ଆମେ ଖାଉ ଖାଉ 3ଟା ବାଜିବ ଆକ୍ଚୁଆଲି। ମାନେ ସକାଳୁ ଆମେ ଟିଫିନ୍ କରିଦେଇଥିଲୁ ନା, ମାନେ ରୁଟିକୁ ଚିକେନ୍ ଆଉ ଭାତ। ଏଇନେ ଗରମ ଭାତ, ଦ୍ୱିପହରୁ ତ ଗରମ ଭାତ ଲଞ୍ଚ ଟାଇମ୍ ଆଉ କ'ଣ। ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରି ତୁ ଦେ ରେ ଧରା। ମୋଟି ଦିଦିର ଗୋଟେ ରିଲ୍ସ ପଡ଼ିଛି ଆମ ବଡ଼ ଦାଣ୍ଡରେ, ଯାଅ ଦେଖ ମୋଟି ଦିଦିର ଇନଷ୍ଟା ଆଇଡି। ଏ ରିମା, ରିମା କ'ଣ ଲେଖା?
କ୍ୟୁଟ୍ ରିମା।
କ୍ୟୁଟ୍ ରିମା, ବାସ୍ କ୍ୟୁଟ୍ ରିମା ତା ଇନଷ୍ଟା ଆଇଡି ସର୍ଚ୍ଚ କରି ଯାଅ ଦେଖ। କ୍ୟୁଟ୍ ରିମା, ରିମା ନା ସୀମା କ'ଣ କହୁଛନ୍ତି ଆପଣ?
ରିମା, ରିମା।
ରିମା, ରିମା। ଏଠି ମମି ନାନୀ ତ ଆମର ଭଜା ଫଜା ପଡ଼ିଚୁରା ସବୁ ତୟାର ରେଡ଼ି। ବାହାରେ ତ ବର୍ଷା ପାଗ, ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ଆଉ ବର୍ଷା ମୋ କୋଳରେ ଘୁମୁରି। ନା ନା, ଚିକେନ୍ ଖାଇବାନି, ଥାଉ, ରାତିରେ ଖାଇବା। ସକାଳୁ ଖାଇଛୁ ପରା ଚିକେନଟାକୁ। ତ ସାଙ୍ଗମାନେ ହଁ ହଁ ପା।
ବାନ୍ତି ଲାଗୁଛି। ମତେ ବାନ୍ତି ଲାଗୁଛି।
ମୋତେ ତ ସେଇଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ାଗଲା, ଭାତ, ଡାଲମା, ଅଣ୍ଡା ମାନେ ଭଜା, ଇଏ ହେଲା ପୋଟଳ ଭଜା, ଇଏ ହେଲା ବାରି ଆଳୁ, ସିଏ ହେଲା ଆମର ବଢ଼ି ଚୁରା।
କେତେ ଖାଇଲ?
ତ ଚାଲ, ଭୋକ ବି ଆକ୍ଚୁଆଲି ପ୍ରବଳ। 2:30 ହେଇଛି, ଖାଇଦେଲି। କିନ୍ତୁ 3ଟା ବେଳେ ମୁଁ କହୁଥିଲି, 2:30 ବାଜିଛି ବର୍ତ୍ତମାନ ହେଲା। ତ ଚାଲ ଫଟାଫଟ ଖାଇଦେବା। ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ପାଇଁ ଯାଇପାରିଲିନି ଘରକୁ ଆଜି, ମାନେ ନ ଯାଇକି ବହୁତ ଟେନସନ୍। ମୋ ବହୁତ ଦେହ ଖରାପ, ସତ କଥା କହୁଛି। ମୁଁ 5 ମିନିଟ୍ 5 ଦିନ ପାଇଁ କୁଆଡ଼େ ପଳେଇଲି, ତା ଦେହ ପ୍ରବଳ ସିରିୟସ୍। ହଁ, ଯାଇକି ପହଞ୍ଚିବାକୁ ପଡ଼ିବ ଯେମିତି ହେଲେ। ଦେଖିବା, ଆଜି ଗୋଟେ ଦିନ ରହିବି ଭାବୁଛି ଆଉ ନା ଗୋଟେ।
ଆଜି ଗୋଟେ ଦିନ, କାଲି ଗୋଟେ ଦିନ।
ନା ନା, କାଲି ଆଉ କହନା ମା।
6 ଦିନ।
କାଲି 6 ଦିନ ହେଲେ କ'ଣ ମୁଁ କ'ଣ ଶାଶୁଘର ବୋହୂ? ହାଁ, ଇଏ ଯୋଉ ଅଜୀବ କଥା କହୁଛି, ମୁଁ କ'ଣ ଶାଶୁଘର ବୋହୂ ଯେ 6 ଦିନ କ'ଣ 9 ଦିନ କ'ଣ ଏଇଠି ଜଣା ପଡ଼େ ଗଣୁଛି?
ଯାଆନ୍ତିନି।
ହଁ, ଯାଆନ୍ତିନି। ଏତେ ତ କହିଲି ବା ମୁଁ। ଆଜି କମେଣ୍ଟ, ଆଜି ଭିଡ଼ିଓ ଦେଖିବ, ତାପରେ ମୋତେ କହିବ ମୁଁ କ'ଣ ଶାଶୁଘର ବୋହୂ, ମୁଁ 6 ଦିନରେ ନଗଲେ ହବ? ହେଁ, ଇଏ ଯୋଉ ଅଜୀବ କଥା କହୁଛି। ତମମାନେ ଯଦି ହଁ କରିବ ନଗଲେ ହବ, ହଁ ୟେସ୍ ଲେଖିବ, ତାହେଲେ ମୁଁ ଯିବିନି। ଯଦି ନାଇଁ ଲେଖିଲେ, ଗୋଟେ ବି ଯଦି ନାଇଁ ଆସିଲା, ମୁଁ ପଳେଇବି। ରେଡ଼ି ରେଡ଼ି ତ? ହେଁ, ଆଚ୍ଛା ହଉ, ରେଡ଼ି। ନା ନା, ଏଇ ଗାଇସ୍ ମାନେ ଆମ ମୋ ଭିଉଅର୍ସ ମାନେ, ସବସ୍କ୍ରାଇବର ମାନେ ଯିଏ ବି ଲେଖିବେ, ନା ନା, ସେମିତି ଝିଅମାନଙ୍କୁ ପାଳନ ନାହିଁ। ତ ସେମାନେ ଯଦି ଲେଖିବେ ତ ମୋ କଥା ରାଇଟ୍, ତାହେଲେ ମୁଁ ପଳେଇବି। ଯଦି ସେ କହିବେ ତୋ କଥା ରାଇଟ୍, ତାହେଲେ ମୁଁ ରହିବି। ହେଲା।
ସେ କହିବେ ମୋ କଥା ହିଁ ରାଇଟ୍।
ହଁ।
କିଏ କାହାକୁ ମାନେ ରହିଲେ ସମସ୍ତଙ୍କୁ ଭଲ।
ହଁ, ନା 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 ନା, ଯୋଉଟା ଠିକ୍, ଯୋଉଟା ନିୟମ ଦୃଷ୍ଟି ସେଇଟା କହିବ। ହେଲା, ରିଏଲି ରିଏଲି କହୁଛି, ଯୋଉଟା ଠିକ୍ ଲାଗିବ ସେଇଟା କହିବ। କାହା କଥା ଶୁଣି କହିଦେବ ଏ କଥା ଭାବନି। ଯୋଉଟା ଠିକ୍ ଲାଗିବ ଆପଣମାନଙ୍କୁ, ଯୋଉଟା ସବୁ ନୀତିରେ ଚାଲେ, ସେଇଟା ମୋତେ କହିବ। ହେଲା, ମୁଁ ଯେ ଶାଶୁଘର ବୋହୂ ହେଇଥାନ୍ତି, ଏ ଶାଶୁଘର ବୋହୂଟା ତୁ ଏଇନେ କୁଆଡ଼େ ଯିବୁ 6 ଦିନରେ, ଏମିତି କହିଥାନ୍ତା। ଏ ଖାଇସାରିଲାନି, ଚାଲ ଖାଇଦେବା। ଷ୍ଟେସନରେ କୋଉ ଭଳିଆ ଅବସ୍ଥାରେ ଲୋକମାନେ ସବୁ ଶୋଇଛନ୍ତି ଦେଖ ଭାଇ। हवा के रही है घटा के रही हंसी ये नजारा है। ଆମଟି ଦେଖିନି କୋଉ ଭଳିଆ ଅବସ୍ଥାରେ ଲୋକମାନେ ସବୁ ଶୋଇଛନ୍ତି, ଦେଖ, ଦେଖିଲୁ ଟି କୋଉ ଭଳିଆ ଅବସ୍ଥାରେ ଲୋକମାନେ ସବୁ ଶୋଇଛନ୍ତି, ଦେଖିଲୁ ଟି? କିଏ ନେଇଯିବ ମ? ଶଳା ପାୱାର ଅଛି ଭାଇ। ମାନେ ଯେଉଁମାନେ ବାହାରକୁ ଟ୍ରାଭେଲ୍ କରନ୍ତି ୟା ତ ବାହାରୁ ଆସନ୍ତି। ଆଁ, କ'ଣ ରେ? ନିଦ ଛାଡ଼ିନି, ନିଦ ଛାଡ଼ିନି। ଦେଖୁନ କୋଉ ଭଳିଆ ଅବସ୍ଥାରେ ଲୋକ ସବୁ ଶୋଇଛନ୍ତି। ଏ ଭାଇ ମୋଟି, ତୁ ଯାଉନୁ ଟିକେ ଶୋଇପଡ଼ୁ। କେବେ ଶୋଇଥିଲୁ? ଏଁ?
ଦିଲ୍ଲୀ ଯାଇଥିଲି ଯେ ଶୋଇଥିଲି।
ଦିଲ୍ଲୀ? ହଁ।
ଦିଲ୍ଲୀ ଯାଇଥିଲି, ଶୋଇଥିଲି।
କ'ଣ ରେ?
ତାମିଲନାଡୁ ଯାଇଥିଲି।
ଏଇ ଦେ, ତୋର ଗଇତା ଆଇଲାଣି ସିଆଡ଼ୁ। ଏଇଠି ଏଇଠି ପୋଲିସ ବାଲା ବାବା।
ନାଇଁ, ଗୀତ ଅଛି ଅଲଗା।
ହଁ ଭାଇ, କହିଲା ବା। ନା ନା, ଠିକ। ଏ ଭାଇ, ମ୍ୟାଡ଼ାମ୍ କ'ଣ ଜାଣିଶୁଣି ପେଲି ଦେଲେ? ମ୍ୟାଡ଼ାମ୍ କ'ଣ ଜାଣିଶୁଣି ପେଲି ଦେଲେ ନା କ'ଣ? ମୋବାଇଲଟା ଗଳି ପଡ଼ିଥାନ୍ତା ବୋଲେ ଏବେ ପୋଲିସ ମ୍ୟାଡ଼ାମ୍ ମାଗିଥାନ୍ତେ ଆଇଫୋନ୍। ଓକେ, 11ଟା ନା ତମ ଘରକୁ ଯିବ। କୋଉ ଭଳିଆ ଅବସ୍ଥା, ଷ୍ଟେସନରେ ଲୋକ ଶୋଉଛନ୍ତି ଦେଖିଲ ଟି?
ମଣିଷ ତ ନାହାନ୍ତି ପଛରେ ଓହ୍ଲେଇ ଦେଇକି।
ଯେଉଁମାନେ ବାହାରକୁ ଟ୍ରାଭେଲ କରୁଛନ୍ତି, ମାନେ ଷ୍ଟେସନରେ ଆସି ଶୋଇବା ଭାରି କଷ୍ଟ ଆକ୍ଚୁଆଲି, ରିଅଲି। ମାନେ ଏସବୁ ଯେବେ ଫିଲ୍, ମାନେ ମଣିଷ ଫିଲ୍ କରିପାରିବ, ସେତେବେଳେ ବୁଝିପାରିବ କି ମାନେ ଗୋଟେ ଲୋକ ମାନେ ନିଜ ପାଇଁ, ନିଜ ପରିବାର ପାଇଁ, ୟା ତ ସମଥିଙ୍ଗ ଯାହା ବି ହଉ, ୟା ତ ବାହାରୁ ଟ୍ରାଭେଲ୍ କରିବାଟା ବହୁତ କଷ୍ଟ ହୁଏ ହେଲା। ତ ସେମିତି ଲାଇଫ୍ରେ ସବୁବେଳେ ସମସ୍ତଙ୍କୁ ସମାନ ଭାବ। କେବେ ଆସୁଛ ନା ପଳେଇଲ କୁଆଡ଼େ ତମେ? ପୁଣି ନିଦ ଛାଡ଼ିନି। ଚାଲ, ଏଠି ଯାଉନୁ, ପଳେଇଲେ ତ ଟ୍ରେନ୍। ଯା ଯିବା ଦିଲ୍ଲୀ, ଦିଲ୍ଲୀ ଯିବା।
ଦିଲ୍ଲୀ ନା ପିଲି?
ଏଇନେ କହୁଥିଲା ମୁଁ ଦିଲ୍ଲୀ ଯିବି, ଏ କହୁଛି ଦିଲ୍ଲୀ ନା ଆଉ କ'ଣ?
ଯାଇଥିଲି।
ଓ, ଯାଇଥିଲୁ। ଆୟା, ସରି। ଏ ଚା ପିଇବା ପା। ଇଏ କୁଆଡ଼େ ଆସୁଛୁ ବେ ଆଗରେ ଆଗରେ, ନ ଜାଣି ରାସ୍ତା କିଛି? ହଁ, ବର୍ତ୍ତମାନ ଆମେ ଅଛୁ ସି ବିଚ୍ରେ। ତ ଏଇନେ ଟାଇମ୍ 12ଟା ବାଜିଗଲାଣି, ଆମେ କିଛି ଖାଇନୁ। ଆକ୍ଚୁଆଲି ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ ହେଲା, ବହୁତ ଖୁସି ଲାଗିଲା। ସତ କଥା କହିବି, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମୁଁ ଗର୍ବ କରି କହୁଛି, ମାନେ ଜଗନ୍ନାଥ ମହାପ୍ରଭୁ, ମାନେ ତିନି ଠାକୁରଙ୍କୁ ମୁଁ ଏତେ ପାଖରେ, ଏତେ ପାଖରେ, ପୁରା ମୋ ନିକଟରେ ଦେଖିବି, ମୋ ଭାବନାରେ ବି କେବେ ଭାବିନଥିଲି। ଆକ୍ଚୁଆଲି ସତ, ରିଏଲି ମାନେ ଭଗବାନଙ୍କ ଲୀଳା ଗୋଟେ ଗୋଟେ ମାନେ ଏମିତି ଥାଏ ଭାଇ, ତାଙ୍କ ଲୀଳାରେ କ'ଣ କହିବି ତାଙ୍କ ବିଷୟରେ? ନା କିଛି ଆରମ୍ଭ କଲେ ଶେଷ ଆଉ ଅଛି, କିଛି ଶେଷ ନାହିଁ। ସେ ତ କଳି ଥାଏ, ତା ବିନୁ ମାନେ କଳି ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ହେଲା କି? ତ ସେମିତି ଏମାନେ ସବୁ ଏବେ ଫଟୋ ଫଟୋ ଉଠଉଛନ୍ତି ଦେଖ। ଚାଲ ଯିବା, ଚାଲ। ଖୁସି ତ? ଖୁସି? କେବେ ଦେଖିଥିଲ ଲୋ? ଦେଖିଲ, ମୋ ପାଇଁ ଆଜି ଏମାନଙ୍କ ମାନେ ଜଗନ୍ନାଥ ଠାକୁର, ମାନେ ତିନି ଠାକୁରଙ୍କ ଦର୍ଶନ କରେଇଦେଲି। କେତେ ଖୁସି କହନି?
ବହୁତ ଖୁସି।
ହଁ, ସତ, ରିଏଲି? ହଁ, କେବେ ଦେଖିଥିଲୁ କି?
ଦେଖିଥିଲି ଯେ, କିନ୍ତୁ ଏମିତି ଦେଖିନଥିଲି କେବେ।
ଦେଖିନି ନା?
ଦେ ଦେ।
ହଁ। ହେଲା ହେଲା। ତ ଚାଲ ସାଙ୍ଗମାନେ, ଆକ୍ଚୁଆଲି ବହୁତ ଖୁସି ଅଛି ସତ, ସମସ୍ତେ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଆକ୍ଚୁଆଲି ମୋ ମନ ଦୁଃଖ ଏଇଥିପାଇଁ କି ଗୋଟେ ଦୁଇଟା ମାନେ ମୋବାଇଲ ଧରିବା ବାଲା କିଏ ଯଦି ଆସେ, ଏମାନଙ୍କୁ ମୋବାଇଲ ଆକ୍ଚୁଆଲି ଟୋଟାଲି ଧରିବା ପାଇଁ ବୁଝୁନି, ତ ସେଇଥିପାଇଁ। ନହେଲେ ମୋବାଇଲ କ୍ୟାମେରା ଯଦି କିଏ ଧରିଥାନ୍ତା, ମୁଁ ଗୋଟେ ଦୁଇଟା ସେଠି ରିଲ୍ସ ବନେଇ ଭାବୁଥିଲି। ଏଇଟା ଗୋଟେ ଆଶା ଥିଲା, ତ ମୁଁ ସେମିତି ବନେଇଛି ନର୍ମାଲ ହିସାବରେ, ଦେଖିବା କ'ଣ ହେଉଛି ଆଉ ହେଲା। ତ ଚାଲ ଏଇନେ ଯିବା ଭାଇ, ଟାଇମ୍ ହେଇଗଲାଣି। ଟ୍ରେନ୍ରେ ଆମେ ଯିବୁ ଏଇନେ। କ'ଣ କିଛି ଖାଇନୁ, ଖା ପିଆ କରି ଯିବା ଚାଲ। ଏ ମୂର୍ତ୍ତିଟା ରଖ। ଏ ସେ ଧରି ବୁଲିବୁ କି?
ଦେଲ ଟିକେ।
ରଥରେ ବସିଗଲେ ଟିକେ ମାନେ କ'ଣ ଯେ ଆମ ସମୁଦ୍ର ମହାଶୟଙ୍କର ଟିକେ ଜଳ ଛିଞ୍ଚି ଦବା ମୁଣ୍ଡରେ ହେଲା। ଆସିଗଲେ, ଆସିଗଲେ, ଆସିଗଲେ। ଓ ଓ, no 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 no, tata, bye bye. ପୁଣି ନେକ୍ସଟ ଟାଇମ୍ ଆସିଲେ ସି ବିଚ୍ ଆସିବା। ଏବେ ତ ଆଉ କିଛି ପ୍ଲାନ୍ ନାହିଁ, କାରଣ ମାନେ ମୁଁ ଭୁବନେଶ୍ୱର ଆସିଲି ମାନେ ମୋତେ ଏମିତି କାହିଁ ଫିଲ୍ ହୁଏ କି ମୁଁ ପୁରୀ ଯିବି। ମୁଁ ଖାଲି ଭୁବନେଶ୍ୱର ଯେବେ ଆସେ, ଖାଲି ପୁରୀ ପଳେଇ ଆସେ ହେଲା। ତ ଆମ ମୋ ବୋଉ ହେରିକା, ବନ୍ଦନା ଟିଙ୍ଗିରି ସମସ୍ତେ କହୁଛନ୍ତି, ତୁ କେତେ ଥର ଯାଉଛୁ ଭାଇ? ଜଗା ଯେତେ ଥର ଡାକୁଛି ମୁଁ ପଳେଇ ଆଉଛି। ମୋର ସେ ପଇସା ପତ୍ର ଏମିତି କେମିତି ସୁବିଧା ହବ କ'ଣ, ସିଏ ଉପର ବାଲା ମାନେ ଜଗା ହିଁ ସବୁ ଆରେଞ୍ଜମେଣ୍ଟ କରିଦେଉଛି ହେଲା କି। ତ ଚାଲ ଭାଇ, ଏଇଟା କ'ଣ କିରେ? ମାନେ ପଇସା ନଥିଲେ ହେଲେ ସେ ଜଗା ଆରେଞ୍ଜମେଣ୍ଟ କରିଦେଉଛି ବାକି। ତ ଚାଲ, ପୁଣି ନେକ୍ସଟ ଟାଇମ୍ ଆସିଲେ ସି ବିଚ୍ ଆସିବା। ମାନେ ରାତିରେ ସି ବିଚ୍ରେ ରହିଲେ ଟିକେ ଅଲଗା ପ୍ରକାର ମଜା ଯେ, ବାକି ଆଜି ଆମେ ରହିପାରୁନୁ। କାଲି କ'ଣ ଗାଡ଼ି ସବୁ ଷ୍ଟ୍ରାଇକ୍ ଅଛି କହୁଛନ୍ତି। ମୁଁ ଯଦି ହୁଏ ତ ହେବ, ମୁଁ କାଲି ଭୋରୁ ଭୋରୁ ଘରକୁ ପଳେଇବି ହେଲା। ଆଉ ଥକିଗଲି ଭାଇ, ଖାଇନି କିଛି ନାହିଁ, ବହୁତ ଟେନସନ୍ ଲାଗିଲାଣି। ଚାଲ କେଉଁଠି ଖାଇବା ଆଗ। ତ ଚାଲ।
ଖାଇଦେବା କୋଉଠି ଟିକେ ନାକୁ।
ହୁଁ।
ଆଉ କଣ କରିବା?
ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ୍ ଲଙ୍ଗ୍ କରୁନି, ଏ ବ୍ଲଗ୍ ଏନ୍ଜୟ କର। ଜଗନ୍ନାଥ ତିନି ଠାକୁରଙ୍କୁ ଆମର ଦର୍ଶନ କର। ଏତେ ପାଖରୁ ମୁଁ ଆଜି ଭିଡ଼ିଓ ବନେଇଛି, ଏତେ ପାଖରୁ ବହୁତ ଖୁସି ଭାଇ, ସତ କଥା କହିବି, ଦିଲ ପୁରା ଖୁସି, ସତ କଥା କହୁଛି। ତ ଚାଲ ଏଇ ଭିଡ଼ିଓକୁ ଏନ୍ଜୟ କର। ଆଉ ଏ କ'ଣ ଜଗନ୍ନାଥ ଦୂରି ଧରି ଖାଲି ବୁଲିଲେ ରେ? ହେଁ, ତ ଚାଲ ଏଇଠି ରୁହ।
ମୋ
ହେଁ, ଆସୁନାହାନ୍ତି ଜଗା, କ'ଣ ହାଲେ ହେଇଗଲେ?
ମୋ ଜଗା ବି
ତ ଚାଲ ସାଙ୍ଗମାନେ, ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କର। ତ କେମିତି ଲାଗିଲା କ'ଣ, ଏତେ ପାଖରୁ ମୁଁ ଭିଡ଼ିଓ ବନେଇଛି, ମୋ ମାଇଣ୍ଡରେ କେବେ ବି ନଥିଲା କି ମୁଁ ଏତେ ପାଖରୁ ଭିଡ଼ିଓ ବନେଇବି କି ମୁଁ ଆସିବି ବୋଲି ବି ମାନେ ଜାଣି ବି ନଥିଲି। ଅଚାନକ ଆସିଲି, ତ ଅଚାନକ ଭିଡ଼ିଓ ବନେଇଲି। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, Jay Jagannath, love you all.